ପ୍ରଜାପିତା ବ୍ରହ୍ମକୁମାରୀ ଇଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦେବୀଗଡ଼ା ଶାଖା ପକ୍ଷରୁ ଯାଜପୁର ଉପକାରାଗାର ପରିସରରେ ଥିବା ସମସ୍ତ ଅନ୍ତେବାସୀଙ୍କ ସ୍ୱଭାବ ସଂସ୍କାର ପରିବର୍ତ୍ତନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଲକ୍ଷ୍ୟରେ ଏକ 7 ଦିବସୀୟ ପାଠ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଜେଲ୍ ସୁପରିଟେଣ୍ଡେଣ୍ଟ ଶ୍ରୀ ସୁନୀଲ କୁମାର ପାତ୍ରଙ୍କ ଆହ୍ୱାନ କ୍ରମେ ଶାଖା ମୁଖ୍ୟ କବିତା ଭଉଣୀ ପିତା ପରମ ପିତା ପରମାତ୍ମା ଶିବ ଭଗବାନ ପ୍ରମୁଖ ବିଷୟରେ ପ୍ରାଞ୍ଜଳ ଭାବେ ଶିକ୍ଷା ପ୍ରଦାନ କରିଥିଲେ। ଏହି ସମୟରେ ପ୍ରତିଦିନ 1 ଘଣ୍ଟା 30 ମିନିଟର କୋର୍ସ ସମସ୍ତଙ୍କୁ ବେଶ୍ ଶିକ୍ଷଣୀୟ ଦେଇଥିବା ଜଣାପଡ଼ିଛି। ଆଜିର ଉଦଯାପନୀ ସଭାରେ ସାମ୍ବାଦିକ ସୁରେଶ କର, ସାମାଜିକ କର୍ମୀ ନୀଳାଦ୍ରି ସାହୁ, ବିକେ ପ୍ରଫୁଲ୍ଲ ଭାଇ, ପୂର୍ଣ୍ଣଚନ୍ଦ୍ର ଭାଇ ପ୍ରମୁଖ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ପରିଶେଷରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ଶିକ୍ଷାର୍ଥୀ ଓ ଅନ୍ୟ ଅନ୍ତେବାସୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।